Hello friends, Jay Jagannath. Welcome to my mini vlog. ଆଜି ଦେଖନ୍ତୁ, ପାଗଟା କେଡ଼େ ସୁନ୍ଦର ଅଛି ଆଉ ଖରା ବି ବହୁତ ମାତ୍ରାରେ ଅଛି। କିନ୍ତୁ ଏଇଠି ଆମେ ମା ଝିଅ ରେଡ଼ି ହେଇଯାଇଛୁ ଆଉ ଏଇଠି ମୋ ହାତରେ ଲମ୍ବା ଚଉଡ଼ା ଲିଷ୍ଟ। ଏବେ ଦେଖନ୍ତୁ, ଟାଇମ୍ ହେଲାଣି 10ଟା। ଆମେ ଦୁଇ ଜଣ ଏଠୁ ଘରୁ ବାହାରି ପଡ଼ିଲୁ। ପ୍ରଥମେ ତ ମୋ ମାଆଙ୍କୁ ଯାଇକି ତାଙ୍କ କାମରେ ଛାଡ଼ି ଦେଇଥିଲି। ଦେନ୍ ମୁଁ ପଳେଇ ଆସିଲି ଜେମିନି ଷ୍ଟୁଡ଼ିଓ। ଏଇଠି ମୋତେ ଫଟୋ କାଢ଼ିବାର ଥିଲା, ମାନେ ମୁଁ ଫଟୋ ଦେଇଥିଲି। ଏଇଠି ମୋ ରେଡ଼ି ହେଇଯାଇଥିଲା, ତ ମୁଁ ଫଟୋ ନେଇକି ପଳେଇ ଆସିଥିଲି ଗ୍ରସରୀ ସପ୍। ତ ଗ୍ରସରୀ ନେଇ ସାରିଲା ପରେ ଯେତେବେଳେ ମୁଁ ପରିବା ସପ୍କୁ ଆସିଲି ନା, ଆରେ ବାପରେ, ବର୍ଷା ଦିନ ପାଇଁ ପରିବା ତ ଡବଲ ରେଟ୍ ହେଇଯାଇଛି। ଆପଣମାନେ ଏବେ କୋଉ ପରିବା ବେଶୀ ମାତ୍ରାରେ ଖାଉଛନ୍ତି, ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଠି ମୁଁ ନେଇ ସାରିଲା ପରେ ନା, ମୁଁ ଆସିଥିଲି ଟେଲର ପାଖକୁ। ଟେଲର କହିଥିଲା ମୋ ଡ୍ରେସ୍ ଆଜି ହେଇଯାଇଥିବ, କିନ୍ତୁ ଅନଫର୍ଚୁନେଟଲି ସିଏ ଆଜି ମୋର କରି ହିଁ ନାହାନ୍ତି, ମାନେ ଏବେ ମୋର କାମ ଚାଲିଛି। ସୋ ଏଠି ମୋତେ ଗୋଟେ କାମ ଥିଲା, ମାନେ ମୋ ଗାଡ଼ିର କାମ ପାଇଁ ମୁଁ ଏଇ ମାର୍କେଟକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି କଟକର। କିନ୍ତୁ ବୁଲୁଛି, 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 ୟା ପାଇଁ ମୋତେ ଗୋଟେ ଘଣ୍ଟା ହିଁ ପୁରା ଲାଗିଗଲା, କାରଣ ମୁଁ ବହୁତ ଟାଇମ୍ରୁ ମୋ ଗାଡ଼ିର ମୋବିଲ ଆଉ ଇଞ୍ଜିନ୍ ଅଏଲ୍ କିଛି ଚେଞ୍ଜ କରିନଥିଲି, ଯେଉଁଟାକି ଆପଣମାନେ କେବେ ଏମିତି କରିବେନି। ଅନ୍ ଟାଇମ୍ରେ ହିଁ ସବୁବେଳେ ଆପଣ ଚେଞ୍ଜ କରିଦେଉଥିବେ। ମୁଁ ଆକ୍ଚୁଆଲି ଟିକେ ସେଡ୍ୟୁଲ୍ ପାଉନଥିଲି। ତ ଆଜି ମୁଁ ଫାଇନାଲି ଆମ ସୋରୁମ୍ରେ ଆଉ ନ କରିକି ଆଜି ମୁଁ ଭାବିଲି ବାହାରେ ହିଁ ଚେଞ୍ଜ କରିଦେବି, because ଆଉ କିଛି ଅପସନ୍ସ ନଥିଲା। ସୋ ଆଜି ଯେହେତୁ ଟିକେ ଟାଇମ୍ ଥିଲା, ଦେଖନ୍ତୁ, ପୁରା ମୋର ନଷ୍ଟ ବି ହେଇସାରିଲାଣି। ଆଉ ଏଇଠି ପୁଅ ଜଣକ ମୋ ସହିତ ଏତେ ଏତେ ଗପୁଛି, ମାନେ ମୁଁ ଆଉ କ'ଣ କହିବି।
ଦେଖିଲା ନା, କହିଲା, ମୋ ଭାଇ କେମିତି ପ୍ଲଗ୍ ସଫା କରିଦେଉଛି, ମୁଁ କରିପାରିବି। କହିଲା, ଭାଇ କେମିତି ଖୋଲୁଛି ବତେଇବ। ମୁଁ ବତେଇଲି ତାକୁ, ଶିଖି ଯାଇଛି। ସିଏ କ'ଣ କରୁଛି, ତା ସାଙ୍ଗମାନଙ୍କର କାମ କରି, ଭାଇ କେତେ ପଇସା ରଖୁଛି, ଟାଇମ୍ ଲାଗିବ।
ସୋ ସେଇଠି ତା ସହିତ କଥା ହଉ କେମିତି ସମୟ ବିତିଗଲା ଜଣାପଡ଼ିଲାନି। ବାକି ସେ ଗାଡ଼ିଟାକୁ ଓଭରାଲି ଚେକଅପ୍ କରିସାରିଲା ପରେ ମୁଁ ନେଇ ଆସିଲି ଗାଡ଼ିଟାକୁ ଏଠି ୱାଶ୍ କରିବା ପାଇଁ। ଏଠି ଗୋଟେ ବୁଲେଟ୍ ରଖାଇଥିଲେ। ବୁଲେଟ୍ର କଲର୍ ମୋତେ ବହୁତ ମାତ୍ରାରେ ଭଲ ଲାଗିଥିଲା। ବାକି ଏଠି ମୋ ଗାଡ଼ି ଏଠି ରେଡ଼ି ହେଇଗଲା। ବାକି ମୁଁ ଏବେ ପଳେଇ ଆସିଲି ଟେଲର ପାଖକୁ, କାରଣ ଟେଲର କହିଲେ କି ଯେ ତମର ଡ୍ରେସ୍ ହେଇସାରିଲାଣି। ବାକି ଏଇଟା ଥିଲା ମୋର ଟୋଟାଲ ପୁରା ଆଉଟଫିଟ୍। କହିବେ ମୋତେ କେମିତି ଲାଗୁଛି ଆପଣମାନଙ୍କୁ। ବାକି ଏଠି ପଳେଇ ଆସିଲି ମିକ୍ସଚର ସପ୍କୁ। ଦେନ୍ ତାପରେ ମୋତେ ମାଆଙ୍କ ପାଖକୁ ଏଠି ଯିବାର ଅଛି, ତ ମୁଁ ପଳେଇ ଆସିଲି। ମା ଏଇଠି ତ ଥିଲେ। ବାକି ଏଇଠି ସେ ଦହିବରା ଟିକେ ଖାଇକି ଟିକେ ତ ଟେନସନ୍ ବି ଥିଲେ କାମକୁ ନେଇକି। ବାକି ଏଠି ମାଆଙ୍କର କାମ ସରିଲା ପରେ ମୁଁ ଏଠି କହୁଛି, ମା, ମୋତେ ବହୁତ ମାତ୍ରାରେ ଭୋକ ଲାଗିଲାଣି ଆଉ ମୋତେ ଟାୟାର୍ଡ ବି ଧୀରେ ଧୀରେ ଲାଗିଲାଣି। ଆମେ ଅଲରେଡ଼ି ଖାଇବା ବି ଘରେ ରେଡ଼ି କରିକି ହିଁ ଆସିଛୁ। ଏଇଠି all of a sudden climate change ହେଇଗଲା, ବହୁତ ମାତ୍ରାରେ ଏଠି ବର୍ଷା ବି ଆସିଲାଣି। ମା କାମ ସାରି ସାରିଲା ପରେ ଆମେ ଦୁଇ ଜଣ ଫଟାଫଟ ବାହାରି ଆସିଲୁ ଘରକୁ। ସତ କଥା କହୁଛି, ଆମେ ଆକ୍ଚୁଆଲି କ'ଣ କରୁ ଆମେ ନିଜେ ହିଁ ଜାଣୁନା। କିନ୍ତୁ ଦେଖନ୍ତୁ, ଘରେ ପହଞ୍ଚୁ ପହଞ୍ଚୁ ଟାଇମ୍ ହେଲାଣି 3ଟା 25। ତ ଚାଲନ୍ତୁ, ଫଟାଫଟ ଫ୍ରେଶ୍ ହେଇ ଖାଇବା। ଆଜି ହେଇଥିଲା ରୁଟି, ପକୁଡ଼ି ତରକାରୀ, ଦହି ବୁନ୍ଦି, ମାଆଙ୍କର ଆଜ୍ ୟୁଜୁଆଲ୍ ସିଝା କାକୁଡ଼ି। ଦେନ୍ ରେଷ୍ଟରେ ମୁଁ ଟିକେ ବାଇଗଣ ଟମାଟୋ ପୋଡ଼ିଥିଲି। ବାহ, କେତେ ସୁନ୍ଦର ହେଇଛି ନା ପାଗ। ଦେନ୍ ଗୋଟେ ଏଇଠି ପଳେଇ ଆସିଲା ମାଆଙ୍କର ପାର୍ସଲ। ମୁଁ ଏଠି ପାର୍ସଲ ଟିକେ ଖୋଲିବାରେ ବ୍ୟସ୍ତ ଥିଲି। ମାଆଙ୍କର ଗୋଟେ ସୁଟ୍ ଆସିଛି। ଏଇଠି ମୋ ମାଆଙ୍କୁ ମୁଁ କହୁଛି, ତମେ ଏଟାକୁ ଟିକେ ପିନ୍ଧିକି ଟ୍ରାଏ କର। ଏଇଠି ମୋ ମା ରେଡ଼ି ହେଇଯାଉଛନ୍ତି ଆଉ କହିବେ ମୋ ମା ଏଇଠି କେମିତି ଲାଗୁଛନ୍ତି। ରହିଲି, ପୁଣି ଦେଖାବେ ନେକ୍ସଟ ବାଲା।